ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯେଉଁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଏବେ ଆସି ବାଜିଲାଣି ଟାଇମ୍ ସକାଳର 11ଟା। ଆମେ ଟିକେ ରେଡ଼ି ହେଉଛୁ ମାର୍କେଟ ପାଇଁ, ଜ୍ୟୋତି ଏକା ରେଡ଼ି। ତ ଆଶା କରୁଛି ଆପଣମାନେ ତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଏବେ ଚାଲନ୍ତୁ ଟିକେ ଘର ପାଇଁ ସପିଂ କରିବା, ମାର୍କେଟ କରିବା। ଘର ବଡ଼ ବାପା ମା ପାଇଁ, ସମସ୍ତଙ୍କ ପାଇଁ, ଭାଇକା ପାଇଁ ବି ସପିଂ କରିବାର ଅଛି। ତ ଚାଲନ୍ତୁ, ରେଡ଼ି ହେଇକି ଆମେ ଛିଡ଼ା ହେଇଛେ। ଭାଇ ଜିତୁ ଏକା ଆସିଲେ ଯିବା ମାର୍କେଟିଂ ପାଇଁ। ଗଳାର ବେଙ୍ଗ ମାଡ଼ି ବସିଛି, ମୁଁ କହିପାରୁନି।
ସମସ୍ତେ ଯିବେ ତ।
ଆଉ ସେଠି ପେଶି ଏକା ସମସ୍ତେ ଠିଆ ହେଇଛନ୍ତି।
ଆଉ ଛୁଆ ବି ଅଛି।
ତ ଚାଲନ୍ତୁ ଯିବା ସପିଂ ପାଇଁ। କ'ଣ କ'ଣ କିଣାକାଟି ହେଉଛି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ତବେ ଯାଏ ରହୁଛି, ଟାଟା। ତ ଏଇଠି ପ୍ରଥମେ ଯିବା ଶାଢ଼ୀ ଦୋକାନକୁ, ପେଶିକି ଶାଢ଼ୀ ଏକା ଆଣିଦେବେ ଜ୍ୟୋତିଙ୍କ ପାଇଁ, ସୀମା ପାଇଁ। ତ ଚାଲନ୍ତୁ, ଏଇ ଚାଲିছে ରାସ୍ତାରେ। ବାହାର କିଛି ମାଡ଼ିକି ଆସିନାହିଁ।
ଯାଅ ଯାଅ। ସୋ ଫ୍ରେଣ୍ଡସ୍, ଏଠି ଆମେ ଚାଲି ଆସିଛୁ ଶାଢ଼ୀ ଦୋକାନକୁ। ଏତେ ସମୟ ଧରିକିନା ଅଜୁ ଭ୍ଲଗ୍ କରୁଥିଲେ ଆଉ ଗଳାର ଅବସ୍ଥା ମାନେ ମୋର ବହୁତ ଖରାପ ହେଇଯାଇଥିଲା। ଏବେ ଭଏସ୍ ଓଭର୍ ଦେବା ସମୟରେ ପ୍ରାୟ ବହୁତ ଠିକ୍ ହେଇଯାଇଛି। ସେଇଥିପାଇଁ କି ଏଠି ପେଶି ଆମକୁ ଶାଢ଼ୀ ଆଣି ଦେଉଛନ୍ତି, ସୀମାଙ୍କୁ ଆଉ ମୋତେ। ତ ଆମେ ଆସିଛୁ ଶାଢ଼ୀ ବାଛିବା ପାଇଁକି। ଦେଖାଯାଉ କେମିତି କ'ଣ ଶାଢ଼ୀ ପସନ୍ଦ ଆସୁଛି କି ଆସୁନି। ତ ଏଠି କିନ୍ତୁ ବହୁତ ସୁନ୍ଦର ସୁନ୍ଦର ବହୁତ ଭେରାଇଟିର ଶାଢ଼ୀ ଗୁଡ଼ାକ ଥିଲା। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ଗୁଡ଼ାକ। ତ ଦେଖାଯାଉ ଏତେ ଶାଢ଼ୀ ଗୁଡ଼ା ଭିତରୁ ଆମକୁ କେଉଁଟା ପସନ୍ଦ ଆସୁଛି ଆଉ ମୁଁ କେଉଁଟା ନେଲି ଶାଢ଼ୀ, ସେଇଟା ତ ଆପଣମାନଙ୍କୁ ଘରକୁ ଗଲା ପରେ ହିଁ ଯାଇକି ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଆଶା କରିବି ଯେ ଆପଣମାନଙ୍କୁ ଏ ଭ୍ଲଗ୍ ଗୁଡ଼ାକ ଭଲ ଲାଗୁଥିବ। ନିଶ୍ଚୟ କମେଣ୍ଟ କରିକି କହିବେ ଯେ ଭ୍ଲଗ୍ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି। ତ ଏଠୁ ଶାଢ଼ୀ ବାଛି ସାରିକି ଆହୁରି ବହୁତ କିଛି ନେବା। ତୁମର ଖାଇସାରିଛ? ଏ ଛୁଆ, ଖାଇସାରିଛୁ?
ନା, ଖାଇସାରି ନାହିଁ। ମୁଁ ବି ଡବଲ, ମୁଁ ବି ଡବଲ।
ସୋ ଫାଇନାଲି ସେଠି ତ ଗୋଟେ ଦୋକାନରେ କପଡ଼ା ଏକା ମିଳୁଛି, ଆଉ ଗୋଟେ ଜାଗା ଆସିছে ଭାଇ ଏକା ପାଇଁ ଡ୍ରେସ୍ ନେବା। ତ ଚାଲନ୍ତୁ, ଭାଇ ଏକା ପାଇଁ କ'ଣ କ'ଣ ମିଳୁଛି ଦେଖୁଛେ।
ଏସି ଅଛି ଗୋଟେ, ଏସି ଦେଇକି ରଖୁନି କିନ୍ତୁ।
କେହି ନାହିଁ ଦବ।
କିସ?
ଏଇଟା ଡ୍ରେସ୍ ପାଲଟା ଆଉ।
ଡ୍ରେସ୍ ପାଲଟା।
ये आ जाएगा इसको।
ଜିତୁର ଜିତୁର ସର।
बड़ा दिखो।
এটা ওভার শোল্ডার এরকম
ଠିକ ଅଛି,
କାଲି
ମୋର ଶାଢ଼ୀଟା ସିନା ବଢ଼ିଆ ଲାଗୁଛି କଲର।
ତୁମେ ସେ କଳାଟା ପିନ୍ଧିଥିଲ ବରଞ୍ଚ ଭଲ ଲାଗୁଲା।
अरे भैया, ये लोग का पसंद नहीं होगा, एक पसंद करने दो, इसके नहीं निकाल दो इसका।
ये वाला कर दो।
ଏଇ ମିକିଟା ପିନ୍ଧ ତ, ମିକିଟା ପିନ୍ଧ।
ଭଲ ଲାଗିବ, କପଡ଼ା ବି ଠିକ।
ମତେ ଭଲ
ଇଏ
ନାଇଁ, ଇଏ ରଖ ସାଇଡ୍।
ये वाला और ତୋର କିସ ସେଟା?
ମୁଁ ସେ କଳାଟା
ସେଟା ହଁ, ଚଲୋ। ବାକି ଆଉ ତୁମର ଦେଖ ତ ପତି ପତ୍ନୀ।
ଆଉ ତୁମେ ଛୁଆର ଦେଖ।
ଛୁଆ ତ ପଇସା ନେନି, ହାତ ପ୍ୟାଣ୍ଟ ପସନ୍ଦ ହେଇଛି ଖାଲି।
ସେ ହାତର ବିଆ ଦେଖ, ହଳଦିଆ ମିକି ଅଛି।
ମିକି ମିକି କପଡ଼ାଟା କେତେ ଲାଗିବ?
କପଡ଼ାଟା ତ ପୁରା, ତୁମେ ସେଇ କଳାଟା ପିନ୍ଧିଲେ ଭଲ ଲାଗୁଲା। ନିଅନ୍ତୁ ବାସ୍।
ଏଟା ବି ଭଲ ଲାଗିବ ତ।
ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଲୁଗା ଦୋକାନରେ ଥାଉ ତ ଏବେ ଆମେ ଚୁଡ଼ି ଦୋକାନକୁ କେମିତି ଆସିକି ପହଞ୍ଚିଗଲୁ। ତ ସେତେବେଳେ ଘରକୁ ଚାଲି ଯାଇଥିଲୁ ରୁମ୍କୁ। ରୁମ୍ରୁ ଆସିକି ଏବେ ଟାଇମ୍ ବାଜୁଛି ସନ୍ଧ୍ୟାର 7ଟା, 7:30 ଏମିତି ବାଜୁଛି ଟାଇମ୍। ଆଉ ଏବେ ମୁଁ ଆସିଛି ଚୁଡ଼ି ଦୋକାନକୁ ସମସ୍ତଙ୍କ ପାଇଁ, ଘର ପାଖରେ କାକି, ମା, ମାଉସୀ ସମସ୍ତଙ୍କ ପାଇଁ ଚୁଡ଼ି ନେବା ପାଇଁକି, ମାଇଁଙ୍କ ପାଇଁ ବି ନେଇଛି। ଆଉ ଏଠି ମାନେ ଏଠିକାର ଗୋଟେ ସ୍ପେଶାଲ୍ କଥା କ'ଣ, ଏଠି କଷ୍ଟମାଇଜ୍ କରିକି ଚୁଡ଼ି ଦିଅନ୍ତି। ତୁମେ ଯେଉଁ ଚୁଡ଼ି ଯାହା ସାଙ୍ଗରେ କଷ୍ଟମାଇଜ୍ କରିବ, ସେ କରିକିନା ଦେବେ। ତ ଚାଲନ୍ତୁ ଚୁଡ଼ିଟା ନେଇ। ତ ଫ୍ରେଣ୍ଡସ୍, ଚୁଡ଼ି କିଣା ତ ସରିଯାଇଛି ଆଉ ଏବେ ଯାଉଛୁ। ଆଉ ଆମର ତ ମାର୍କେଟ ଏରିଆ, ସନ୍ଧ୍ୟାରେ କେତେ ଭିଡ଼ ଦେଖନ୍ତୁ। ଏଇ ମାଉସୀ ଶାଶୁ ଆଉ ପେଶୀ ଶାଶୁ ଯେଉଁଠି ରୁହନ୍ତି ସେଠି ବି ମେନ୍ ମାର୍କେଟ ତ ନୁହେଁ ଏଇଟା, ବାକି ଏଠିକାର ଏଇଟା ମେନ୍ ମାର୍କେଟ ବି ବହୁତ ଭିଡ଼। ଏଇ ଦେଖନ୍ତୁ କେତେ ଭିଡ଼, ସବୁ ଦୋକାନରେ ବହୁତ ଭିଡ଼। ଆଉ ଏବେ ଟାଇମ୍ ବାଜୁଛି 8:50, 9ଟା ବାଜିବାକୁ ଗଲାନି। ଆଉ ଏଇଠି ଏଇ ଯେ ସେଦିନ ଆମେ ଆସିଥିଲୁ ଚିଣ୍ଟୁର ମୋର କି ସ୍କୁଟିରେ, ଏଇ ଗୁପଚୁପ ଦୋକାନଟା ବହୁତ ଫେମସ୍, ବହୁତ ଫେମସ୍ ଏଇ ଗୁପଚୁପ ଦୋକାନଟା। ଇଏ ଆଣିବା ପାଇଁ ଯାଉଛନ୍ତି ମନେ ହୁଏ। କେତେ ଭିଡ଼ ହେଇଛି ଦେଖନ୍ତୁ ଗୁପଚୁପ ଦୋକାନରେ। ତ ଚାଲନ୍ତୁ, ସେ ଗୁପଚୁପ ଏବେ ନେବେ, ନେଇକି ଘରକୁ ଯିବା, ସମସ୍ତେ ତାହେଲେ ଖାଇବା।
ଗ୍ରାଜୁଏଟେଡ୍ ପୁଚକା ବାଲା, ଏଇଟା ବହୁତ ଫେମସ୍ ଏଠି। କାହା ପାଇଁ ନେବ?
ଚିଣ୍ଟୁ ପାଇଁ।
ଚିଣ୍ଟୁ ପାଇଁ, ପିହୁ ପାଇଁ?
ଚିଣ୍ଟୁ, ପିହୁ ସମସ୍ତେ।
ପୁଚକା ଦୋକାନ ତ ଏଠି ବହୁତ ଭିଡ଼, ବହୁତ ଭିଡ଼, ମାନେ ବହୁତ ଭିଡ଼ ପୁଚକା ଦୋକାନ। ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଟିକେ କପଡ଼ା ଦୋକାନକୁ କପଡ଼ା ନେବା ପାଇଁକି, ଗୁପଚୁପ୍ ନେଇ ଆସିକି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପସନ୍ଦ ଆସୁଛି, ତା ପାଇଁକି ନେବା। ଚୁନଚୁନି ପାଇଁ ଏକା ସମସ୍ତଙ୍କ ପାଇଁ କିଣା ଶେଷ ସବୁ କିଛି ଆଉ ନେଇଛି, କିନ୍ତୁ କେମିତି କ'ଣ ନେଇଛି ଆପଣମାନଙ୍କ ସହିତ ସେଇଟା ଘରକୁ ଗଲା ପରେ ଯାଇକି ସବୁ ସେୟାର କରିବି। ଚାଲନ୍ତୁ ଦେଖିବା କେମିତି ଟି ସାର୍ଟ ଅଛି ଏଠି। ବହୁତ ବଡ଼ ଦୋକାନ। ଏଇ ଯେ ଏଠି ମୁଁ ପୁଚକା ନେଇ ନେଇଛ ଦେଖେ, ଖଟା ପାଣି ମିଠା ବି ଏଠି ମିଳେ, ଚଟଣି। ଭାଇମାନଙ୍କ ପାଇଁ କପଡ଼ା ଦୋକାନରୁ କପଡ଼ା କିଣି ଆସିକି ଏଠି ଆମେ ରାତିର ଆଜିର ଆମର ଡିନର୍ ଥିଲା ମାମୁଁ ମାଇଁଙ୍କ ଘରେ। ଆଉ ଏଠି ମାମୁଁ ମାଇଁ ବି ରୁହନ୍ତି। ଆଉ ସେମାନେ କେତେ କ'ଣ ମାନେ ଖାଇବା ପାଇଁ ଆଣିଥିଲେ ଦେଖନ୍ତୁ, ଜିଲାପି, ବ୍ରେଡ଼ ପକୋଡ଼ା, ସିଙ୍ଗଡ଼ା, ଢୋକଲା, ସ୍ପ୍ରାଇଟ୍, ଆଉ ଏତେ ସାରା ଖାଇବା ସଜେଇ ଦେଇଛନ୍ତି ଏତେ ସୁନ୍ଦର କରିକି। ଏଗୁଡ଼ା ଖାଇଲା ପରେ ପୁଣି କହୁଥିଲେ ଭାତ ଖାଇବା ପାଇଁ। ତ ଯେହେତୁ ଭାତ ଖାଇବାର ଥିଲା, ଆମେ ସମସ୍ତେ ଅଳ୍ପ ଅଳ୍ପ କରିକି ଟିକେ ଟିକେ ଗୋଟେ ଗୋଟେ ନେଇକି ଖାଇଲୁ ସେଥିରୁ। ଆଉ ଏଠି ସମସ୍ତେ ବସିଛୁ, ଏପଟେ ଜିତୁ ବସିଛନ୍ତି ଆଉ ସେପଟେ ପଛରେ ମାଇଁ। କଥା ବହୁତ ସାରା କଥା ହେଉଥିଲୁ, ମଜାମସ୍ତି। ଆଉ ଏଠି ଦେଖନ୍ତୁ ଭାତ ଆଉ ମାଛ ତେଲ ଝାଳ, ବିହାନ ବଡ଼ା, ଆଉ ଏପଟେ ଥିଲା ଚିକେନ୍, ଆଉ ଏଠି ଥିଲା ମାଛ ମଥା ଦେଇକି ଚଚଡ଼ି, ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ମାଇଁ ମାଛ ତେଲ ଝାଳଟା ବହୁତ ସୁନ୍ଦର କରନ୍ତି। ଆଉ ଏଠି ଏତେ ସାରା ଖାଇବା ଆମେ ଖାଇ ବି ପାରୁନଥିଲୁ। ତ ଲାଷ୍ଟରେ ଏଠି ଦେଖନ୍ତୁ ଆଇସ୍କ୍ରିମ୍ ବି ରଖିଥିଲେ। ଆଉ ଏଠି ଆମ ପତିବାବୁ ଆଇସ୍କ୍ରିମ୍ ଖାଉଛନ୍ତି, ସେପଟେ ଜିତୁ ଆଇସ୍କ୍ରିମ୍ ଖାଉଛନ୍ତି। ସମସ୍ତେ ଆଇସ୍କ୍ରିମ୍ ଯିଏ ଯାହାର ନିଜର ନିଜର ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ଆଇସ୍କ୍ରିମ୍ଟା ଖାଇଦେଇକି ଦେଲେ ଘରକୁ ଯିବା। ଆଉ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ବହୁତ ଛୋଟିଆ ହେଲା କିନ୍ତୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଦେଖାହେବ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ନେକ୍ସଟ ଭିଡ଼ିଓରେ ତ ଆମେ ଘରକୁ ଚାଲି ଯାଉଛୁ, ତ କେମିତି କ'ଣ ତ ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ସେତେବେଳେ ଯାଇ ରହୁଛି, ପାଇବେ। Take care, love you all, Jay Jagannath, good night. ଏମିତି ହିଁ ମୋତେ ଭଲ ପାଉଥାନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ସବୁଦିନ ଭିଡ଼ିଓ ଦେଖନ୍ତୁ।